Hello friends, welcome back to the YouTube channel with new vlog. ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ବଡ଼ବିଲ ଯିବି ମୋର ବାଇକ୍ ସର୍ଭିସିଂ କରାଇବା ପାଇଁ। ବାଇକ୍ ମୋର 750ରୁ 1000 କିଲୋମିଟର ଭିତରେ ଫାଷ୍ଟ ସର୍ଭିସିଂ ଅଛି। ତ ମୋର 850 ଚାଲି ସାରିଲାଣି, ତ ଏବେ ନେବି ସର୍ଭିସିଂ କରିବା ପାଇଁ। ଫାଷ୍ଟ ସର୍ଭିସିଂରେ କ'ଣ କରାଯାଏ ଆଉ କେତେ ଖର୍ଚ୍ଚ ହୁଏ, ତାହା ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବି। ଏଇଟା ହେଉଛି ଟିଭିଏସ୍ର ଇଞ୍ଜିନ୍ ଫ୍ଲସ୍। ଆକୁ ଆମେ ଇଞ୍ଜିନ୍ରେ ପକାଇଦେଲେ, ତାପରେ ମୋବିଲଟାକୁ ଡ୍ରାଏ କଲେ ସେ ସମ୍ପୂର୍ଣ୍ଣ ଭାବେ ଡ୍ରାଏ ହେଇଯିବ। ପୋଡ଼ା ମୋବିଲ ଟିକିଏ ବି ରହିବନି, ପୁରା ଡ୍ରାଏ ହେଇଯିବ। ଏଇଟା ଆମର ସିନ୍ଥେଟିକ୍ ମୋବିଲଟା, ଆର ପ୍ରାଇସ୍ ରହୁଛି 715 ଟଙ୍କା। ଏଇଟା ପକାଇଲେ ଆମର ଗାଡ଼ି 5000 କିଲୋମିଟର ଯାଏ ଆଉ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବାକୁ ପଡ଼ିବନି। ତ ସେଥିପାଇଁ ଏଇଟା ମୁଁ ପକାଇଦେଲି। ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ମନା କରୁଛନ୍ତି, ତ ଆଉ ଭିଡ଼ିଓ ରେକର୍ଡ଼ିଂ କରିହେବନି। ଏଇଟା ରହିଛି ଆମର ଫାଷ୍ଟ ଫ୍ରି ସର୍ଭିସ୍, ଯେଉଁଟାକି 750ରୁ 1000 କିଲୋମିଟର କିମ୍ବା 30ରୁ 45 ଦିନ ଭିତରେ ହେବା କଥା। ମୋର 849 କିଲୋମିଟରରେ ହେଲା। ଡେଟ୍ 16/6/2023। ଜବ୍ କାର୍ଡ଼ ନମ୍ବର ଏଠି ରହିଛି। ଏଇଟା ତାଙ୍କର ଷ୍ଟାମ୍ପଟା ରହିଲା। ଏଇଟା ହେଉଛି ଆମର ଫାଷ୍ଟ ସର୍ଭିସିଂ ବିଲ୍ TVS raider 125ର। ଏଠି ଆମର ଗୋଟେ ଦେଖନ୍ତୁ ପଡ଼ିଛି ଇଞ୍ଜିନ୍ ଫ୍ଲସ୍ 50 ଏମ୍ଏଲ୍ର, ଯେଉଁଟାର କି ରେଟ୍ ରହିଥିଲା 95 ଟଙ୍କା। ଆଉ ଇଞ୍ଜିନ୍ ଅଏଲ୍ ଆମର ପଡ଼ିଛି ସିନ୍ଥେଟିକ୍ର 1 ଲିଟର, ଯାହାର ପ୍ରାଇସ୍ ରହିଛି 715। 715 ପ୍ଲସ୍ 95, ଟୋଟାଲ୍ ହେଇଛି ଆମର 810 ଟଙ୍କା ବିଲ୍। ଗାଡ଼ି ଯେଉଁ ଧୁଆଗଲା ସେଟା ଫ୍ରି ଥିଲା, ଲେବର ଚାର୍ଜେସ୍ କିଛି ଲାଗିବନି, କାହିଁକିନା ଏଇଟା ଫାଷ୍ଟ ଫ୍ରି ସର୍ଭିସିଂଟା ଥିଲା। ଗାଡ଼ି ସର୍ଭିସିଂ ଟାଇମ୍ରେ ମୁଁ ଜଷ୍ଟ ଟିକେ ରେକର୍ଡ଼ିଂ କରିଛି, 30-40 ସେକେଣ୍ଡ ଭଳିଆ। ତାପରେ ସେମାନେ ଦେଖିକି ଆସିକି ମୋତେ ମନା କଲେ, କହିଲେ ନା, ଭିଡ଼ିଓ ଆପଣ ରେକର୍ଡ଼ିଂ କରିପାରିବେ ନାହିଁ, ଭିଡ଼ିଓ ରେକର୍ଡ଼ିଂ କରିବା ଆଲାଉ ନୁହଁ। ଫାଷ୍ଟ ସର୍ଭିସିଂରେ ଆମର ଖାଲି ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ ହେଲା, ଆଉ ନର୍ମାଲ୍ ଯେଉଁ ଚେକ୍ ଚାକ୍ ହୁଏ ସବୁ ନଟ୍ ବୋଲ୍ଟ, ସେଗୁଡ଼ା ଚେକ୍ ଚାକ୍ କରିଦେଲେ, ଚେନ୍ଟା ଟିକେ ଟାଇଟ୍ କରିଦେଲେ, ଲୁବ୍ରିକେସନ୍ କରିଦେଲେ, ବ୍ରେକ୍ ସୋଲ୍ ଟିକେ ଦେଖିଦେଲେ। ତ ଟୋଟାଲ୍ ମୋର ଖର୍ଚ୍ଚ ହେଲା 810 ଟଙ୍କା। ଫାଷ୍ଟ ସର୍ଭିସିଂରେ 810 ଟଙ୍କା ଟୋଟାଲ୍ ଖର୍ଚ୍ଚ ହେଲା। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଛି, ତାହେଲେ ଲାଇକ୍ ଗୋଟେ କରିଦେବେ। ତ ଏ ଭିଡ଼ିଓଟା ମୁଁ ଏତିକିରେ ଶେଷ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ।